ତାଙ୍କ ଚାଟା ତାଙ୍କୁ ଦେଇଦିଏ। ତାଙ୍କର ତ ଏଇ ସିଫ୍ଟ, ସେ ରେଡ଼ି ହେଉଛନ୍ତି। ଏଇ ତମ ଚା ନିଅ।
Good morning friends.
Good morning friends, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସବୁଦିନ ଯେମିତି ନୀତିଦିନିଆ ସକାଳର ଘର କାମ ସବୁ ସରିଯାଇଛି, ଗାଧୁଆ ପାଧୁଆ କି ପୂଜା ପାଠ ବି ହେଇଯାଇଛି। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଇଏ ବି ଡ୍ୟୁଟି ପଳେଇଲେଣି। ମୁଁ ଆପଣମାନଙ୍କୁ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି। କୋଇଲିଟା କୋଉଠି ବସିଛି କେଜାଣି, କେତେବେଳୁ ବୋବଉଛି, କେତେ ବଢ଼ିଆ ଲାଗୁଛି, ପୁରା ଗାଁ ଭଳିଆ ଫିଲ୍ ହେଉଛି। ସେ ଆମ୍ବ ଗଛରେ ବସିଛି କ'ଣ କେଜାଣି, ଦେଖା ତ ଯାଉନି। ପୁଅ ଏଠି ପଢ଼ୁଛି, ଗାଧେଇ ସାରିଲାଣି କିନ୍ତୁ କିଛି ନାସ୍ତା କରିନି। ତାକୁ କେତେବେଳୁ କହିଲେଣି ଚାଲ ବାବା ଖାଇବୁ ଖାଇବୁ। ଛୁଆଙ୍କୁ ଖା ଖା କହିବା ଆଉ କିଛି ଖୁଏଇବା ମାଆ ମାନଙ୍କର ଗୋଟେ ଟାସ୍କ। ବାବା ଏ କଣ୍ଡେ ଚାଲ ନା ବାବା ଖାଇଦେବୁ, ଚାଲ ଚାଲ ଟିକେ ଖାଇଦେଇକି ଆସି କରିବୁ, ଚାଲ। ଗାଧେଇଲୁଣି କେତେବେଳୁ, ଚାଲ। ତାକୁ ତ ଖା ଖା କହୁଛି, ସେ ତାର ଖାଉନି। ତା ମନକୁ ଯେତେବେଳେ ପାଇବ ସେ ତାର ଖାଉ। ଛୋଟ ଥିଲେ ସିନା ପିଲାଙ୍କୁ ଜୋର ଜବରଦସ୍ତି ଖୁଆଇ ଦେଉଥିଲୁ, ଏବେ ବଡ଼ ହେଇଗଲେଣି, ତାଙ୍କ ମନକୁ ଯେତେବେଳେ ଯେଉଁଟା ପାଇବ ସେ କରିବେ। ମୁଁ ବି ଯାଇକି ଟିକେ ରୋଷେଇ କ'ଣ କରିବି ସବୁ ଦେଖିଦେଇକି ତାପରେ ମୁଁ ବି କ'ଣ ଟିକେ ଖାଇବି। ଖାଇଦେଇ ସାରିଲା ପରେ ପୁଣି ରୋଷେଇବାସ କରିବା ବ୍ୟବସ୍ଥା କରିବାକୁ ପଡ଼ିବ। ଲଞ୍ଚରେ ଆଜି ଯାହା ଯାହା ରୋଷେଇ କରିବି ଏଠି ସବୁ ଯୋଗାଡ଼ କରିସାରିଲିଣି। ସଜନା ଶାଗ ଭାଜିବି, ଆଳୁ ପୋଟଳ ତରକାରୀ କରିବି ବେସନ ଦେଇକି। ଭାବିଲି ଆଜି ପୋଟଳ ଆଳୁ ତରକାରୀ ଟିକେ ଅଲଗା ପ୍ରକାର କରେ, କାରଣ ପୁଅକୁ ମାରୀପକେଇଲେବି ପୋଟଳ ଖାଇବନି। ପୋଟଳ ଭଜା କୁହନ୍ତୁ, ପୋଟଳ ତରକାରୀ କୁହନ୍ତୁ, ଜମାରୁ ଖାଇବନି। ଅଲଗା ପରିବା ଯଦି ଅଳ୍ପ ବହୁତ ଖାଇବ, କିନ୍ତୁ ପୋଟଳ ଖାଇବନି। ତ ଭାବିଲି ଆଜି ଟିକେ ପୋଟଳ ଆଳୁ ତରକାରୀକୁ ଅଲଗା ପ୍ରକାର କରିକି ଦେଖେ, କାଳେ ଖାଇବ। କାରଣ ମା ମାନେ ତ ଛୁଆମାନଙ୍କ ପାଇଁ ସବୁବେଳେ ବ୍ୟସ୍ତ, କ'ଣ ଖାଇବେ କେମିତି ଖାଇବେ। ଦେଖୁନାହାନ୍ତି, ଗୋଟେ ଛୁଆ ପର୍ଯ୍ୟନ୍ତ ଖାଇନି, ସେ ଖାଇନି ବୋଲେ ମୋତେ ବି ଇଚ୍ଛା ଲାଗୁନି ଖାଇବା ପାଇଁ। ବେସନରେ ଏବେ ଏସବୁ ଦେଇକି ବେସନର ଗୋଟେ ପେଷ୍ଟ ବନେଇଦେବି। ଏଥିରେ ଲୁଣ, ଜୁଆଣି, ହଳଦୀ, ଲଙ୍କାଗୁଣ୍ଡ, ହେଙ୍ଗୁ ଆଉ କିଛି ଖାଇବା ସୋଡ଼ା ଅଛି। କିଛି ଭୃଷୁଙ୍ଗା ପତ୍ର ନେବେ, ସେଥିପାଇଁ ଟିକେ ଦାଣ୍ଡକୁ ଯାଉଛି। ବିଲେଇ ଭାରି ବିଲେଇ ଏଠି। ଭାତଟା ବସେଇ ଦେଇଥିଲି, ଭାତଟା ବି ଫୁଟିଗଲାଣି। ଏଠି ତରକାରୀ ପାଇଁ ମସଲା ବି ବାଟି ଦେଇଛି। ମସଲାରେ ଜିରା, ଧନିଆ, ଅଦା, ରସୁଣ, ପିଆଜ, କାଜୁ, ମଗଜ, ପୋସ୍ତ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶେଇକି ଏକା ସାଙ୍ଗରେ ବାଟି ଦେଇଛି। ବେସନର ବେଟରଟାକୁ ଏବେ ମୁଁ ଟିକେ ଜନ୍ତି ଦେବି। ତା ପାଇଁ ଏଠି ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇ ଦେଇଛି। ଫ୍ରାଇଂ ପ୍ୟାନ୍ଟା ବି ଗରମ ହେଇଗଲାଣି। ବେସନଟା ତ ଏବେ ଜନ୍ତି ହେଇଗଲାଣି। ଏକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବି। ଏଇ ପ୍ଲେଟ୍ରେ ଏବେ ଟିକେ ତେଲ ଦେଇଦେବି। ତେଲ ଦେଇଦେଇକି ସେ ବେସନ ଜନ୍ତଣିକୁ ଏଥିରେ ସ୍ପ୍ରେଡ଼୍ କରିଦେବି। ଏବେ ଏକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ କାଟିକି ଏକୁ ଛାଣିବି। ବେସନ ତ ଥଣ୍ଡା ହେଇଗଲାଣି, ଏବେ ତାକୁ କାଟିଦେବି।
ବେସନକୁ ମୁଁ ଏମିତି ସ୍କୋୟାର ପିସ୍ରେ କାଟି ଦେଇଛି। ଛାଣିବା ପାଇଁ ତେଲ କରି ବି ବସେଇ ଦେଇଛି। ତେଲଟା ବି ପ୍ରାୟ ଗରମ ହେଇଗଲାଣି, ଆଉ ଟିକେ ଗରମ ହେବ। ତେଲଟା ଗରମ ହେଇଗଲାଣି। ଏକା ସାଙ୍ଗରେ ଦେବିନି, ସବୁ ଧୀରେ ଧୀରେ ଦେବି, ନହେଲେ ଲାଗିଯିବ। ଭାତ ହେଇଯାଇଥିଲା, ଗାଳି ଦେଇକି ଏବେ କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ବି ଗରମ ହେଇଯାଇଛି। ଏବେ ପୋଟଳକୁ ଆଉ ଆଳୁକୁ ଭାଜିଦେବି। ହଳଦୀ ଆଉ ଟିକେ ଲୁଣ ଦେଇଦେବି। ବେସନ ବି କିଛିଟା ଛାଣି ହେଇଗଲାଣି, ଆଉ କିଛିଟା ଛାଣୁଛି। ଭଗବାନ ସ୍ତ୍ରୀ ଲୋକମାନଙ୍କୁ ଆଉ ଦୁଇଟା ହାତ ଏକ୍ସଟ୍ରା ଦେଇନଥାନ୍ତେ, କେତେ ଭଲ ହେଇଥାନ୍ତା। ଏକା ସାଙ୍ଗରେ କେତେ କାମ କରିପାରିଥାନ୍ତେ। ଆଳୁ ଆଉ ପୋଟଳ ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। କରେଇରେ ତେଲ ଅଛି, ଆଉ ଟିକେ ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି, କିଛି ଚିନି ଦେଇଦେବି। ଚିନି ତ ମେଲ୍ଟ ହେଇଗଲାଣି, ଏବେ ତେଜପତ୍ର ଦେଇଦେବି। ପିଆଜ କାଟିକି ରଖିଛି, ଦେଇଦେବି। ପିଆଜ ତ ହେଇଗଲାଣି, ଏବେ ମସଲା ଦେଇଦେବି। ମସଲାରେ ତ କ'ଣ କ'ଣ ବାଟିଛି ଆପଣମାନଙ୍କୁ କହିଥିଲି। ଥ୍ରେଡ଼ଟା ଟାଇଟ୍ ହେଇଯାଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମସଲାରେ ବାଟି ଦେଇଥିଲି, ଆଉ ଏବେ କିଛି ଦେବିନି। ମସଲା ତ ପ୍ରାୟ କଷି ହେଇଗଲାଣି, ଏବେ ଟମାଟର ଦେଇଦେବି। କିଛି କଞ୍ଚା ଲଙ୍କା ଚିରିକି ରଖିଛି, ଦେଇଦେବି ଏବେ। ଏବେ ଆଳୁକୁ ଆଉ ପୋଟଳକୁ ବି ଦେଇଦେବି। ତରକାରୀରେ ପାଣି ଦେଇଦେଇଛି, ତରକାରୀଟା ଏପଟେ ଫୁଟୁଛି। ଶାଗ ଭାଜିବା ପାଇଁ ଏଠି ଫ୍ରାଇଂ ପ୍ୟାନ୍ ବସେଇକି କିଛି ତେଲ ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି। ଏଥିରେ ଏବେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ରଖିଛି, ଦେଇଦେବି। ରହି ରହି କାଉଁଳେଇ ଦେଉଛି, ପୁଣି ଖରା ହେଉଛି। ରସୁଣ ବି ଭାଜି ହେଇଗଲାଣି, ଏବେ ଶାଗ ଦେଇଦେବି। ଶାଗରେ ଲୁଣ ଆଉ ଟିକେ ଚିନି ଦେବେ। ଶାଗରେ ଟିକେ ଚିନି ଦେଲେ ଖାର ଅଂଶ କଟିଯାଏ। ତରକାରୀଟା ତ ପୁରା ଫୁଟିଗଲାଣି, ପୋଟଳ ଆଉ ଆଳୁ ବି ସିଝିଗଲାଣି। ଏବେ ଏଇ ବେସନ ଗୁଡ଼ା ଛାଣିକି ରଖିଛି, ଦେଇଦେବି। ଦେଖିବା ଏତେ ମନ ଦେଇ କରିଛି, ପୁଅ ଖାଉଛି କ'ଣ। ଶାଗଟା ବି ହେଇଗଲାଣି, ବନ୍ଦ କରିଦେବି। ଶାଗ ଜିନିଷ 2-3 ମିନିଟ୍ରେ ହେଇଯିବ, ବାଛିବାକୁ ସିନା ସମୟ ନିଏ। ଖାସ କରି ସଜନା ଶାଗ ବାଛିବାକୁ ବହୁତ ସମୟ ନିଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତରକାରୀ ତ ହେଇଗଲାଣି, ଏବେ ଟିକେ ଗରମ ମସଲା ଆଉ ଚିନି ଦେଇଦେବି। ମୁଁ ପ୍ରାୟ ଏମିତି ତରକାରୀରେ ଟିକେ ଚିନି ଦିଏ ଟେଷ୍ଟ ପାଇଁ, ଭଲ ଲାଗେ ଚିନି ଦେଲେ। ମିଠା ପାଇଁ ନୁହଁ, ଜଷ୍ଟ ଖାଲି 2 ପିଞ୍ଚ ଭଳିଆ ଦେଲେ ନିହାତି ଅଲଗା ଟିକେ ଟେଷ୍ଟ ଆସେ। ତରକାରୀକୁ ବେଶୀ ଝୋଳ ବି କରିବିନି କି ବେଶୀ ଶୁଖିଲା ବି କରିବିନି।
ଏଇ କଣ୍ଡିସନରେ ଏବେ ବନ୍ଦ କରିଦେବି। ଇଏ ତ ଥଣ୍ଡା ହେଇଗଲେ ଆହୁରି ବି ମୋଟା ହେଇଯିବ। ଇଏ ଆସିଲେଣି, ବେଲ୍ ମାରୁଥିଲେ। ଗାଡ଼ି ନେଇ ଆସିବ ଭିତରକୁ?
ହଁ।
ବର୍ଷା ବି ଆସିଲାଣି। ଆଜି ଗୋଟେ ଅଲଗା ତରକାରୀ କରିଛି। ସିଏ ବି ଆସିଗଲେ, ତରକାରୀ ବି ହେଇଗଲା। କେତେ ସୁନ୍ଦର ଆସିଛି ତରକାରୀର କଲର୍ଟା। ଆଉ କୋଉ କୋଉ ବର୍ଷା ବି ଆସିଲାଣି। ଇଏ ଆସିକି ବିଚାରା ଲୁଗା ତୋଳୁଛନ୍ତି। ଏବେ ତରକାରୀର ମେନ୍ ଜିନିଷ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ତରକାରୀରେ ସବୁ ମସଲା ଗୋଟେ ପଟ, ଧନିଆ ପତ୍ର ଏକଲା ଗୋଟେ ପଟ ନା ଭୈୟା? ଇଏ ଡ୍ୟୁଟିରୁ ଆସିକି ଗାଧେଇକି ଫ୍ରେଶ୍ ହେଇଗଲେଣି। ସକାଳେ ଗାଧେଇକି ଯାଆନ୍ତି, ପୁଣି ଆସିକି ଗାଧାନ୍ତି। ଯେତେ ବର୍ଷା ହଉ, ଶୀତ ହଉ, ଆସିକି ପୁଣି ଥରେ ଗାଧାନ୍ତି। ଏଠି ଖାଇବା ବି ବାଢ଼ି ଦେଲେଣି। ମୋ ଖାଇବା ପ୍ଲେଟ୍ ଗୁଡ଼ା ଟିକେ ଦେଖାଇ ଦେଉଛି। ଭାତ, ଆଜିର ମେନ୍ ତରକାରୀ ବେସନ ଆଳୁ ପୋଟଳ ତରକାରୀ, ସଜନା ଶାଗ, ଇଏ କାଲିର ଟିକେ ଭେଣ୍ଡି ଭଜା ଥିଲା, ଆଉ ଆମ୍ବ ଖଟା। ଏଇଟା ହେଲା ପୁରା କମ୍ପ୍ଲିଟ୍ ଲଞ୍ଚର ମେନୁ। ପୁଅର ତ ଭାତ ସାଙ୍ଗରେ ଟିକେ ରୁଟି କି ପରଟା ଦରକାର। ପରଟା ନହେଲେ ବି ଚଳିବ, ରୁଟି। ତାର ବେକଅପ୍ରେ ସେ ପରଟା ଥିଲା, ନେଇକି ଆସିଛି। ମେନ୍ ଯାହା ପାଇଁ ତରକାରୀଟା କରିଛି, ସେ ଆଗରେ ଖାଇକି କହୁ କେମିତି ହେଇଛି। ଖାଉ, କହ ବାବା।
ତରକାରୀ ମସ୍ତ ହେଇଛି।
ମସ୍ତ ହେଇଛି ତ? ପୋଟଳ ଖାଇବୁ ନା? ପୋଟଳ ଖାଇବୁ ନା ବାବା? ପୋଟଳ ଖାଇବୁ ନା? ଗରମ ଅଛି ରେ, ଗରମ ଅଛି ରେ, ମୋ ପିଲାକୁ ଦିଅନି ରେ। କେମିତି ହେଇଛି ବାବା?
ପୋଟଳ ବନେଇନ?
ହଁ, ପୋଟଳ ଅଛି ତା ଦେହରେ, ଗୋଟେ ଗୋଟେ ଲୁଚିକି ଅଛି।
ପୋଟଳ ତରକାରୀ।
ସେ ଯାହା ବି ହଉ, ତୋତେ ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି।
ଖା।
ବାୟା, ତମକୁ କେମିତି ଲାଗୁଛି?
ବଢିଆ ଟେଷ୍ଟ ହେଇଛି ପୁରା।
ଭଲ ହେଇଛି। ଏମାନେ ଖାଇଲେଣି, ମୁଁ କିନ୍ତୁ ଏବେ ଏଙ୍କ ସାଙ୍ଗରେ ବସିବିନି, ପୁରା ଥକିଗଲିଣି। ଟିକେ ରେଷ୍ଟ କରିବି, ତାପରେ ଖାଇବି। ଏବେ ତ 3:30 ହେଇଗଲାଣି। ମୁଁ ଜଷ୍ଟ ଏବେ ଖାଇକି ଉଠିଲି। ପୁଅ ବି ତା କୋଚିଂ ଯିବ କହିକି ରେଡ଼ି ହେଇଗଲାଣି। ଇଏ ବି ପୁଅ ସାଙ୍ଗରେ ଯିବେ, ସେଥିପାଇଁ ରେଡ଼ି ହେଇଗଲେଣି। ଏଇ ନୂଆ ନୂଆ ଯାଉଛନ୍ତି, ପୁଅର ଟିକେ ଯିବା ଆସିବାର ଅଭ୍ୟାସ ହେଇଗଲେ ତାପରେ ଏକଲା ଯିବ। ଏବେ ଟିକେ ସାଙ୍ଗରେ ଯାଉଛନ୍ତି ସେମାନେ। ବାପ ପୁଅ ତ ଗଲେ, ଇଏ ପୁଅକୁ ଛାଡ଼ି ଦେଇକି ପଳେଇ ଆସିବେ। ମୁଁ ଏବେ ଟିକେ ଗଡ଼ୁଥିବି, ସିଏ ଆସିଲେ ତାଙ୍କ ରେଷ୍ଟ କରିବେ।